Very good, very good evening to all. ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସମସ୍ତେ ଜାଣିଛେ, ସବୁଦିନ ଆମର ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ରାତି 8ଟା ବେଲେ ଆଉ 8:30 ବେଲେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଆମେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିଥାଉ। ତ ଆଜି ମଧ୍ୟ ଆମେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ଦୁଇଟା ପାର୍ଟରେ ଡିସ୍କସ୍ କରିବା। ପିଲାମାନେ ସମସ୍ତେ ଜାଣିଛ, ଗୋଟେ ପାର୍ଟରେ ଇଂଲିଶ ଆଉ ମ୍ୟାଥମେଟିକ୍ସ, ଆଉ ଗୋଟେ ପାର୍ଟରେ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଡିସ୍କସ୍ କରିବା। ତ ଡେରି କରିବାନି, କ୍ଲାସଟାକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଏତିକି କହିବି, ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦିଅ। ଓଡ଼ିଶା ସାରା ଯେଉଁ ଯେଉଁ ବି ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ସେୟାର କରିଦିଅ। ସମସ୍ତେ ଆସିକି ଆଜିର ମଡେଲ ପେପର କ୍ଲାସ୍ ଜଏନ୍ ହେଇପାରିବେ, ଯାହାଫଳରେ ସେମାନେ ମଧ୍ୟ କିଛିଟା ଉପକୃତ ହେବେ। ସମସ୍ତେ ଜାଣିଛେ ଆମର ଟୋଟାଲ କେତେ ମାର୍କ ପ୍ରଶ୍ନ ଆସିବ। 60 ମାର୍କର ପ୍ରଶ୍ନ ରହିବ। ଇଂରାଜୀରୁ 15 ମାର୍କ, ଗଣିତରୁ 15 ମାର୍କ, ବିଜ୍ଞାନରୁ 15 ମାର୍କ ଏବଂ ସାମାଜିକ ପାଠରୁ ଆମର 15 ମାର୍କ ରହିବ। କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ ଆଉ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ପୁଣି କହିବି, କ୍ଲାସ୍ କେମିତି ଷ୍ଟାର୍ଟ କରିବା, କେମିତି ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ଆଗକୁ ଆସନ୍ତା ୱିକ୍ରୁ ସମସ୍ତେ OMR ସିଟ୍ରେ ପ୍ରାକ୍ଟିସ୍ କରିବ। OMR seat ସମସ୍ତେ ପ୍ରିଣ୍ଟ କରି ଆଣିବ 10ଟି ଲେଖାଏଁ। ଆଉ କ'ଣ କରିବ? ଆଗକୁ ଆମେ ମଡେଲ ସେଟ୍ ଡିସ୍କସ୍ କରିବା। ତମେ OMR seat ଯେଉଁ ଅଛି, 1 ନମ୍ବର ଯେଉଁଟା ଆନ୍ସର୍ ଭାବିବ ତାକୁ ଗୋଲ ବୁଲେଇ ଦେବ। ଗୋଲ ବୁଲେଇ ସାରିଲା ପରେ ମୁଁ ଯେଉଁଟା ଆନ୍ସର୍ କହିବି ମ୍ୟାଚ୍ କରିଦେବ। ଯଦି ଠିକ୍ ହେଲା ପାସ୍, ଯଦି ଭୁଲ ହେଲା ତାକୁ ଫେଲ୍ କରିଦେବ। ଆଉ କହିବ ଲାଷ୍ଟକୁ କାହାର କେତେ ମାର୍କ ରହିଲା। ତ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟିଏ ସମ୍ୟକ ସୂଚନା ଦେବି ସମସ୍ତଙ୍କୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛ, ନୂଆ ସିଲାବସ୍ରେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, PDF notes ଦରକାର, ଭିଡ଼ିଓ କ୍ଲାସେସ୍ ଦରକାର, ଅନଲାଇନ୍ ଟେଷ୍ଟ ଯଦି ଦରକାର, ମଡେଲ ପେପର ଯଦି ଦରକାର, ହେଲା, ମଡେଲ ପ୍ରାକ୍ଟିସ୍ ପେପର ଯଦି ଦରକାର, ତ ଆମର dear Ramesh sir application download କରିକି ଜଏନ୍ ହେଇପାରିବ। କେମିତି ଜଏନ୍ କରିବ? ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିକି dear Ramesh sir application download କରିକି ସେଠାରେ ପ୍ରୋସେସ୍ ଫଲୋ କରିକି କ'ଣ କରିପାରିବ? ଆମର dear Ramesh sir course join କରିପାରିବ, ଆଦର୍ଶ ବ୍ୟାଚ୍ରେ ଜଏନ୍ ହେଇପାରିବ। ଫିଜ୍ ମାତ୍ର 99 ରୁପିଜ୍ ରହିଛି, ୱାନ୍ ଟାଇମ୍ ପେମେଣ୍ଟ ଅଟେ। ଥରେ ପେମେଣ୍ଟ ଦେଇକି କୋର୍ସ ଜଏନ୍ ହେଇପାରିବ। ତ ଚାଲ, ଡେରି କରିବାନି, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ସମସ୍ତଙ୍କୁ ସବୁବେଳେ ମୁଁ ବାରମ୍ବାର କହୁଛି ଯେ ଯେତେବେଳେ ବି ଆମେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ସମସ୍ତେ ପ୍ରଥମେ ନିଜର ନୋଟ୍ କପିରେ ଏମିତିଆ କିଛିଟା କରିକି ରେଡ଼ି କରିଥିବ। ପ୍ରଥମେ ଏଠି ଇଂଲିଶ ଲେଖିବ, ତାପରେ ଏଠି ମ୍ୟାଥମେଟିକ୍ସ ଲେଖିବ, ଯାହାକି ତୁମର ଆଦର୍ଶରେ ଏମିତି ଆସିବ OMR seat. ଏଠି ସାଇନ୍ସ ଲେଖିବ କିମ୍ବା ଓଡ଼ିଆ ଯେଉଁ ପିଲାମାନେ ଲେଖୁଛ ବିଜ୍ଞାନ ଲେଖିବ। ଏଠି ସାମାଜିକ ପାଠ ବା ସାମାଜିକ ବିଜ୍ଞାନ ଲେଖିଦେବ। ବୁଝିଲା? ଲେଖିଦେଲେ, ଲେଖି ସାରିଲା ପରେ ଏଠି ଆମେ ନମ୍ବର ଦେଇଦେବା, 1, 2, 3, 4 ଅପ୍ ଟୁ 15 ଯାଏ। ଏଠି କ'ଣ ଦେବା? 16ରୁ ଷ୍ଟାର୍ଟ କରିକି ଅପ୍ ଟୁ 30 ଯାଏ। ଏଠି 31ରୁ ଆରମ୍ଭ କରିକି 45 ଯାଏ। ଏଠି 46ରୁ ଆରମ୍ଭ କରିକି 60 ଯାଏ ଆମେ ନମ୍ବର ଦେଇଦେବା। ପେନ୍ ପେପର ବାହାର କରିକି ନୋଟ୍ କରିଦେବ। ଏଇଟା ପ୍ରୋସେସ୍ କର, ମାନେ ଏଇଟା ଅଭ୍ୟାସ କର ପିଲାମାନେ। ଏମିତିଆ କଲେ ଯାଇ ତୁମେ ଆଦର୍ଶ ବିଦ୍ୟାଳୟରେ ଠିକ୍ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ ଆଉ ଭଲ ଭାବେ ଆନ୍ସର୍ ଦେଇପାରିବ। ବାସ୍, ଏତିକି କରିସାରିଲେ ତାପରେ ଆମେ କ'ଣ କରିବା ନା ଆନ୍ସର୍ ଦେବା। ମୁଁ ଗୋଟେ କ୍ୱେଶ୍ଚନ୍ କହିଲି, ଫର୍ ଏକ୍ଜାମ୍ପଲ୍ ଫାର୍ଷ୍ଟ କ୍ୱେଶ୍ଚନ୍ଟା, "Who thought of a noble plan?" କିଏ ଗୋଟେ ଭଲ ପ୍ଲାନ୍ ଚିନ୍ତା କଲେ? କୁହ ତ ଆନ୍ସର୍ କ'ଣ ହେବ? 1 number, "Who thought of a noble plan?" କାଲି ଆମେ ଆଲୋଚନା କରିଥିଲେ ଆମେ ଇଂଲିଶ, ତଥାପି ଆଜି ଟିକେ ଆଲୋଚନା କରିଦେବା ଆଉ ମ୍ୟାଥମେଟିକ୍ସ ଡିସ୍କସ୍ କରିବା ଆଜି ଫାର୍ଷ୍ଟ ପାର୍ଟରେ। ସେକେଣ୍ଡ ପାର୍ଟରେ ବାକି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ କ'ଣ ହେବ ସଠିକ ଉତ୍ତର ଏଠି ନା ଦ ଫାଦର। ଭେରି ଗୁଡ୍, ବହୁତ ବଢ଼ିଆ। ସମସ୍ତଙ୍କର ସଠିକ ଉତ୍ତର ଦ ଫାଦର, ଡି ହେଲା। ତ ତମେ ଏଠି କ'ଣ ଲେଖିଲ? 1 ନମ୍ବର ଡି ଲେଖିଲ। ଡି ଲେଖି ସାରିଲ, ମୁଁ ତୁମକୁ କ୍ୱେଶ୍ଚନ୍ ଦେଖେଇଦେଲି, ତମେ ଆନ୍ସର୍ ଯେଉଁଟା କମେଣ୍ଟ ବି କରିଦେଲ ଆଉ ଖାତାରେ, ନିଜ ଖାତାରେ ମଧ୍ୟ ଲେଖିଦେଲ। ଲେଖି ସାରିଲା ପରେ ତୁମେ କ'ଣ କରିବ ନା ମୁଁ ଆନ୍ସର୍ କହିବି, ଆମେ ଡିସ୍କସନ୍ କରିବା। ପିଲାମାନେ ସମସ୍ତେ ଡିସ୍କସନ୍ କଲେ ଆଉ ସାର୍ କହିଲେ କି ନା 1 ନମ୍ବର ପ୍ରଶ୍ନର ଉତ୍ତର ଡି ହେବ, ତ ତାପରେ ତୁମେ ତାକୁ କ'ଣ କରିଦେବ? ପାସ୍ ଦେଇଦେବ। ଯଦି ମୁଁ କହିଲି ମନେକର ନା ଏଠି ଆମର ରାଇଟ୍ ଆନ୍ସର୍ ହେବ C, for example, actually right answer ହେଉଛି ଡି, ମୁଁ ଯଦି ସି କହିଲି, ତୁମେ ଡି କରିଛ, ଏଠି ଭୁଲ କରିଦେବ, ସି ଲେଖିଦେବ ଆଉ ତୁମର କ୍ୱେଶ୍ଚନଟା ଏଠି ଭୁଲ ହେଇଗଲା, ଗୋଟେ ମାର୍କ ଭୁଲ ହେଇଗଲା। ଲାଷ୍ଟକୁ ଆନ୍ସର୍ ଦେବ, କାହାର କେତେ ମାର୍କ ହେଲା ଟୋଟାଲ 60 ମାର୍କରୁ କମେଣ୍ଟ କରିକି ଜଣାଇବ। ବୁଝିଲା? ତ ଏଇ ପ୍ରୋସେସରେ ଆଗକୁ ପ୍ରିପାରେସନ୍ କର। ଯେତେ ଦିନ ବି ରହିଲା, ଆମେ ସବୁଦିନ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ଆଦର୍ଶ ବ୍ୟାଚ୍ ପିଲାମାନେ, ତୁମର ପ୍ରାକ୍ଟିସ୍ ସେଟ୍ ରହିବ ପ୍ରତ୍ୟେକ ସବଜେକ୍ଟରୁ, ଖୁବ୍ ଶୀଘ୍ର ଅପଲୋଡ଼ ହେଇଯାଉଛି। ଆଜି ରାତିରେ ମ୍ୟାକ୍ସିମମ୍ ସେଟ୍ ତୁମର ସାଇନ୍ସ ଆଉ ସୋସିଆଲ ସାଇନ୍ସରୁ ଆସିଯିବ। ମଣ୍ଡେ ଦିନ ତୁମର ଇଂଲିଶ ଆଉ ମ୍ୟାଥମେଟିକ୍ସରୁ ଆସିଯିବ। ତ ତାକୁ ଯାଇକି ସମସ୍ତେ ଟେଷ୍ଟ ଆଟେମ୍ପ୍ଟ କରିବ, ହେଲା। ଚାଲ ଯିବା 2 ନମ୍ବର ପ୍ରଶ୍ନକୁ। ଏଇଟା ଶୀଘ୍ର ଆଲୋଚନା କରିବା, କାରଣ ଆମେ ଏଇଟା ଅଲରେଡ଼ି ଡିସ୍କସ୍ କରିସାରିଥିଲେ। How did they stay in their village?
ତାଙ୍କ ଘରେ କେତେ ଦିନ ରହିଥିଲେ? ଗ୍ରାସହପର ପାଠରେ ପଢ଼ିଛେ। ଭେରି ଗୁଡ୍। ମୋ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ, କ'ଣ କ୍ୱେଶ୍ଚନ ଅଛି ତ ଫାଷ୍ଟ ପଚାର। ଭେରି ଗୁଡ୍, ସଠିକ ଉତ୍ତରଟି ହେବ 1 ୱିକ୍, ସି ହେବ ସଠିକ ଉତ୍ତର। Question number 3, how are the bees? ମହୁମାଛି ଗୁଡ଼ିକ କେମିତି ଥିଲେ? ମହୁମାଛି ଗୁଡ଼ିକ ଆମର କେମିତିଆ ଥିଲେ ପିଲାମାନେ? ଓକେ, ସ୍କ୍ରିନ୍ ଫୁଲ୍ କରିଦେବା, ସମସ୍ତଙ୍କୁ ଶୋ କରିଦେବା। How are the bees? ମହୁମାଛି କେମିତି ଥିଲେ? 3 ନମ୍ବର ପ୍ରଶ୍ନ। ବ୍ରାଉନି, ଭେରି ଗୁଡ୍, ସି ହେବ ସଠିକ ଉତ୍ତର। ପ୍ରଶ୍ନ number 4, who rode on a tiger? ବାଘ ଉପରେ କିଏ ବସିଥିଲା? Who rode on a tiger? ଟିକେ ଶୀଘ୍ର ଶୀଘ୍ର ଉତ୍ତର ଦେବା, କାରଣ ଏଟା ଆମେ ଅଲରେଡ଼ି କ୍ଲାସ୍ କରିସାରିଛେ। କେବଳ ଆଜି mathematics, science, social science discuss କରିବା। ମଙ୍କି, ଭେରି ଗୁଡ୍, ଡି ହେବ ସଠିକ ଉତ୍ତର। 5 ନମ୍ବର ପ୍ରଶ୍ନ, who did the bun meet on the way? ରାସ୍ତାରେ ବନ୍ଟି କାହାକୁ ଦେଖା କରିଥିଲା, କାହାକୁ ଭେଟିଥିଲା? କାହାକୁ ଭେଟିଥିଲା? ଭେରି ଗୁଡ୍, ରାଇଟ୍ ଆନ୍ସର ହେବ the bun meet a fox, B ହେବ ସଠିକ ଉତ୍ତର। ସେ ଡଗ୍କୁ ଦେଖା କରିନଥିଲା, କ୍ୟାଟ୍କୁ ଦେଖା କରିନଥିଲା, ର୍ୟାଟ୍କୁ ଦେଖା କରିନଥିଲା। 6 number, where it is raining? Where is the rain raining? ବର୍ଷା କେଉଁଠାରେ ହେଉଥିଲା? On the field, on the tree, on the house top. ଆଗକୁ ଯଦି ଯିବା, ଏଠି ଦେଇଛି ଆମର ଅପସନ୍ ଅଲ୍ ଏରାଉଣ୍ଡ, ସବୁଆଡ଼େ। କେଉଁଠି ବର୍ଷା ହେଉଥିଲା? 6 ନମ୍ବର, ବହୁତ ବଢ଼ିଆ, ଅଲ୍ ଏରାଉଣ୍ଡ, ସବୁଠି ବର୍ଷା ହେଉଥିଲା। 7 ନମ୍ବର ପ୍ରଶ୍ନ, the bubbles on water made by dash. ପାଣି ଫୋଟକା କାହା ଦ୍ୱାରା ତିଆରି କରାଯାଇଥିଲା? The bubbles on water made by dash. ପାଣି ଫୋଟକା କାହା ଦ୍ୱାରା ହେଇଥାଏ? Very good, by the rain, ବର୍ଷା ଦ୍ୱାରା। ସି ହେବ ସଠିକ ଉତ୍ତର, ବର୍ଷା ଦ୍ୱାରା ପାଣି ଫୋଟକା ହେଇଥାଏ। 8 ନମ୍ବର ପ୍ରଶ୍ନ, Raju lived with dash. Raju କାହା ସହ ରହୁଥିଲା? ଟିକେ ଶୀଘ୍ର ଶୀଘ୍ର ହେବ, କାରଣ ଏଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଲରେଡ଼ି ଆମେ ଇଂଲିଶ ଗତକାଲି ଡିସ୍କସ୍ କରିସାରିଥିଲେ, ସେଥିପାଇଁ ମୁଁ ଟିକେ ଶୀଘ୍ର ଏଟା ଆଲୋଚନା କରୁଛି। ଆଗକୁ ମ୍ୟାଥ୍ ଆଉ ସାଇନ୍ସ, ସୋସିଆଲ ସାଇନ୍ସ ଠିକ୍ ଭାବେ ଆଲୋଚନା କରିବା। ଠିକ୍ ଅଛି। Raju lived with all of them, ସମସ୍ତଙ୍କ ସହିତ ରହୁଥିଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ number 9, When the frog sang more and more, he became dash. ଯେତେବେଳେ ବେଙ୍ଗଟା ଅଧିକରୁ ଅଧିକ ଗାଇଲା, ସେ କ'ଣ ହେଲା? He became more proud. ସେ ବହୁତ ଗର୍ବ ଅନୁଭବ କଲା। ବୁଝିହେଉଛି? ଭେରି ଗୁଡ୍, ସି ହେବ ସଠିକ ଉତ୍ତର। ତାପରେ ଯିବା 10 ନମ୍ବର ପ୍ରଶ୍ନକୁ। The king's daughter grew up listening to stories from dash. The king's daughter grew up listening to story from dash. କାହାଠାରୁ ସେ ଗପ ଶୁଣିକି ବଡ଼ ହେଇଥିଲା? Very good, from her father, ତା ବାପାଙ୍କ ଠାରୁ। ଓକେ, ତାପରେ ଯିବା 11 number, who cleared Gandhiji's doubt? ଗାନ୍ଧିଜୀଙ୍କ ଡାଉଟ୍ କିଏ କ୍ଲିୟର କରିଥିଲେ? କିଏ କ୍ଲିୟର କରିଥିଲେ? Very good, the headmaster, C ହେବ ସଠିକ ଉତ୍ତର। ଏବେ ଯିବା ପିଲାମାନେ ପ୍ରଶ୍ନ number 12, What did Gandhi lose once? Gandhi ଥରେ କ'ଣ ହଜେଇ ଦେଇଥିଲେ? କ'ଣ ହଜେଇଥିଲେ ସମସ୍ତେ ଜାଣିଛେ, ଏ ପେନ୍। ତାପରେ ନେକ୍ସଟ ଅପସନ୍ ଅଛି a notebook, a book, a small pencil. କ'ଣ ହେବ? କ'ଣ ସେ ହଜେଇଥିଲେ? 12 number, very good, right answer ହେବ ଡି, ଏ ସ୍ମଲ୍ ପେନସିଲ୍। ଗୋଟେ ଛୋଟ ପେନସିଲ୍ ସେ ହଜେଇ ଦେଇଥିଲେ, old pencil. Very good. Question number 13, the king wanted to listen dash. ରାଜା କ'ଣ ଶୁଣିବାକୁ ଚାହୁଁଥିଲେ? The king wanted to listen dash. ରାଜା କ'ଣ ଶୁଣିବାକୁ ଚାହୁଁଥିଲେ? ଏ ଲଙ୍ଗ ଷ୍ଟୋରି, ଗୋଟେ ଲମ୍ବା ଗପ, ଏ ସ୍ମଲ୍ ଷ୍ଟୋରି, ଗୋଟେ ଛୋଟ ଗପ, ଏ ପ୍ଲିଜାଣ୍ଟ ଷ୍ଟୋରି, ଗୋଟେ ଖୁସି ଗପ, ଆଣ୍ଡ ଏଣ୍ଡଲେସ୍ ଷ୍ଟୋରି, ଏମିତି ଗପ ଯାହାର ସମାପ୍ତ ନାହିଁ, ସରିବ ନାହିଁ। କେମିତି ଗପ ସେ ଶୁଣିବାକୁ ଚାହୁଁଥିଲେ? ପ୍ରଶ୍ନ number 13। Very good, right answer ହେବ ଏଣ୍ଡ ଏଣ୍ଡଲେସ୍ ଷ୍ଟୋରି, ଡି ହେବ ସଠିକ ଉତ୍ତର। ଓକେ, ନେକ୍ସଟ ବଢ଼ିବା ପିଲାମାନେ ପ୍ରଶ୍ନ ନମ୍ବର 14କୁ। Where did Gandhiji stay in his Padayatra in Odisha? Where did Gandhiji stay during his Padayatra in Odisha? ଯେତେବେଳେ ପଦଯାତ୍ରା ପାଇଁ ଓଡ଼ିଶାକୁ ଆସିଥିଲେ ସେ କେଉଁଠାରେ ରହିଥିଲେ? ଚାଲ ଅପସନ୍ ଦେଖିଦିଅ। ଓକେ, ଏଠି ଗୋଟେ KADHUA ଆସିବା କଥା, ସି ହେବ ରାଇଟ୍ ଆନ୍ସର କାଦୁଅ। ଏଠି ଅପସନ୍ ଭୁଲ ଅଛି 14 ନମ୍ବର। ଓକେ, ୟାକୁ ଆମେ କରେକ୍ସନ୍ କରିଦେବା ଟିକେ। ଚାଲ 15 ନମ୍ବର ପ୍ରଶ୍ନ ସମସ୍ତେ ଜାଣିଛ, ମନେ ଅଛି, ସବୁ ଚାପ୍ଟର ଦେଖି ନେଇଛ। ଆଉ ଥରେ ଜଣେଇ ଦେଉଛି, ଯେଉଁ ପିଲାମାନେ ଦେଖିନ ଆମର ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବ, ସାଇଟ୍କୁ ଦେଖିବ, ପ୍ଲେ ଲିଷ୍ଟ ଅଛି, ସେଠାରେ ପିଲାମାନେ ତୁମର ଇଂଲିଶର ସବୁ ଚାପ୍ଟର କ୍ଲାସ୍ ସରିଗଲାଣି, ହେଲା, ସବୁ PDF notes ଅଛି, ଅନଲାଇନ୍ ଟେଷ୍ଟ ଅଛି, ମ୍ୟାଥମେଟିକ୍ସର ମ୍ୟାକ୍ସିମମ୍ କ୍ଲାସ୍ ସବୁ ସରିଗଲାଣି, ଅନଲାଇନ୍ ନୋଟ୍ସ ଅଛି, PDF ଅଛି, ସାଇନ୍ସର ସବୁ କ୍ଲାସ୍ ସରିଗଲାଣି, ଅନଲାଇନ୍ ନୋଟ୍ସ ଅଛି, MCQ ଅଛି, ମଡେଲ ପେପର ଯେତେ ସବୁ ଆଗରୁ ବି କ୍ଲାସ୍ ହେଇଛି ସବୁ ମଡେଲ ପେପର ସେଠାରେ ଅଛି, ଅଲରେଡ଼ି 12ଟି ସେଟ୍ ଅପଲୋଡ଼ ହେଇସାରିଛି, ଯାଇକି ଦେଖିନେବ ସବୁ, ହେଲା, ଆଉ ଆନ୍ସର୍ ଦେବ। ତ 15 ନମ୍ବର ପ୍ରଶ୍ନ ଏବେ କୁହ, the past verb of rain, ରେନ୍ର past form କ'ଣ ହେବ? ରେନ୍ ମାନେ ବର୍ଷା ହେଉଛି, ତାର ପାଷ୍ଟ କ'ଣ ହେବ? ରେଣ୍ଡ, ଭେରି ଗୁଡ୍, ବି ହେବ ସଠିକ ଉତ୍ତର, ହେଲା, ବି ହେବ ସଠିକ ଉତ୍ତର। ଏଇଟା ଥିଲା ଇଂରାଜୀର 15ଟି ପ୍ରଶ୍ନ, ଇଂରାଜୀ ଆମେ କମ୍ପ୍ଲିଟ୍ କଲେ। ଏବେ ଚାଲ ମ୍ୟାଥମେଟିକ୍ସକୁ ଯିବା, ଟିକେ ଟାଇମ୍ ନେବ, ସଠିକ ଉତ୍ତର ଦେବାକୁ ଚେଷ୍ଟା କରିବ। 16 ନମ୍ବର ପ୍ରଶ୍ନ, 20 ଓ 25ର ଗସାଗୁ 5 ହେଲେ ଲସାଗୁ କେତେ ହେବ? 20 ଏବଂ 25ର ଲସାଗୁ କେତେ ହେବ? ଚାଲ ଦେଖିବା। ଭେରି ଗୁଡ୍, ଚାଲ ଆମେ ଲସାଗୁ ନିର୍ଣ୍ଣୟ କରିବା। ପିଲାମାନେ ବହୁତ ଜଣ ଉତ୍ତର ଦେଇ ସାରିଲଣି। ଏଠି ଲସାଗୁ କହିଛି 16 ନମ୍ବର, ହେଲା, ତ ଆମେ ଲସାଗୁ ବାହାର କରିବା। 5ରେ ନେଲେ 5 ଚଉ 20, 5 ପଞ୍ଚା 25, ଆଉ ଯିବନି। ଅତଏବ ଲସାଗୁ ସମାନ 5 ଗୁଣନ 4 ଗୁଣନ 5, 5 ଚଉ 20, 20 ପଞ୍ଚା 100, 100 ହେବ ସଠିକ ଉତ୍ତର, ଅପସନ୍ ସି। ବୁଝିଲା? 16 ନମ୍ବର ସି ହେଇଗଲା ରାଇଟ୍ ଆନ୍ସର। ଭେରି ଗୁଡ୍, ସମସ୍ତେ ଅଲରେଡ଼ି ଉତ୍ତର ଦେଇସାରିଛ, ମୁଁ ଆନ୍ସର ଦେବା ଆଗରୁ କରୁଛ, ବହୁତ ବଢ଼ିଆ। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 1022। ଦୁଇଟି ସଂଖ୍ୟାକୁ ଆମେ ଯୋଗ କଲେ ହେଉଛି 1022। ଗୋଟିଏ ସଂଖ୍ୟା ଯଦି 22 ହେଲା, ଆଉ ଗୋଟେ କେତେ ହେବ? ବହୁତ ସହଜ ଅଛି, ଦୁଇଟା ସଂଖ୍ୟାକୁ ମିଶେଇଲେ 1022 ହେବ। ଗୋଟେ ଯଦି 22, ଆଉ ଗୋଟେ କେତେ ହେବ? ଭେରି ଗୁଡ୍, 1000, ଆଉ ଗୋଟେ ହେବ 1000। 1000 ଆଉ 22 ମିଶିକି 1022। ଡି ହେଲା ସଠିକ ଉତ୍ତର। ତାପରେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର କ'ଣ କହିଛି ଏଠି? ଏକ ଭାଗକ୍ରିୟାରେ ଭାଜକ 48, ଭାଗଫଳ 78 ଓ ଭାଜ୍ୟ 3748 ହେଲେ ଭାଗଶେଷ କେତେ ହେବ? ପ୍ରଶ୍ନଟା ବୁଝିପାରୁଛ କ'ଣ କହିଛି? ପ୍ରଶ୍ନ କହିଛି ଆମର ଭାଜ୍ୟଟା ହେଉଛି 3748, ଭାଗଫଳ ହେଉଛି 48, ହେଲା। ତାପରେ କହିଛି ଆମର ଭାଜକ, ଓକେ ସରି, ଏଠି ଗୋଟେ ଜିନିଷ ଭୁଲ କଲି ମୁଁ, ଭାଗଫଳ 78, ଭାଗଫଳ ହେଲା 78, ଭାଜକ ହେଲା 48। ତାହେଲେ ଆମକୁ ପ୍ରଶ୍ନ ପଚାରିଛି ଭାଗଶେଷ କେତେ। କେମିତି କରିବା ପିଲାମାନେ? ଏଠି ଆମର ପ୍ରଥମ କାମ ହେଲା ଆମେ 48 ଗୁଣନ 78 କରିଦେବା, ଯେତିକି ବାହାରିବ ଏତିକିରୁ ଆମେ ବିଯୋଗ କରିଦେବା। ତ କେତେ ହେବ ଗୁଣନ କଲେ? 8 ଅଷ୍ଟା 64, 4 ରହିଲା 6, 8 ଚଉ 32 ଆଉ 6 38, 7 ଅଷ୍ଟା 56, 6 ରହିଲା 5, 7 ଚଉ 28, 5 33। ଏବେ ମିଶାଇ ଦେଲେ, ଏଠି ଓହ୍ଲେଇ ଦେଲେ 4, 8 6 14, 4 ରହିଲା 1, 3 3 6 1 7 3, ତ ଆମର ହେଲା 3 7 4 4 ହେଲା। ତ 8ରୁ 4 ଗଲା 4, 4ରୁ 4 ଗଲା 0, 7ରୁ ସରି ଏଠି ଯୋଗ, ହଁ 7ରୁ 7 ଗଲା 0, 3ରୁ 3 ଗଲା 0, କେତେ ରହିଲା ପିଲାମାନେ? 4 ରହିଲା। ତ ଏଠି ଆମେ 4କୁ କହିବା ସଠିକ ଉତ୍ତର। Very good. ତ ଆମର 18 ନମ୍ବର ଅପସନ୍ କ'ଣ ଦେଇଛି ଏଠି? ସି। ଓକେ, ଯେଉଁ ପିଲାମାନେ କୋର୍ସରେ ଅଲରେଡ଼ି ସଲ୍ଭ କରିସାରିଛ ଜାଣିଯାଇଛ ନା କେଉଁ ଅପସନ୍ରେ ଅଛି। ଓକେ, ଠିକ୍ ଅଛି, ସି ହେଲା ସଠିକ ଉତ୍ତର। 19 ନମ୍ବର, ୟାର PDF ମୁଁ ଅଲରେଡ଼ି ଅପଲୋଡ଼ କରିଛି, ସମସ୍ତଙ୍କୁ କହିଥିଲି ବି ଟେଷ୍ଟ ଦେବାକୁ। ଓକେ, 18 ନମ୍ବର, 19 ନମ୍ବର। ଓକେ, 18ଟି ଏକା ରଙ୍ଗର କଣ୍ଢେଇର ଦାମ 864 ଟଙ୍କା। 18ଟି କଣ୍ଢେଇକୁ ହେଉଛି 864 ଟଙ୍କା, ତାହେଲେ 12ଟି କଣ୍ଢେଇକୁ କେତେ ହେବ? କହିଦିଅ ଉତ୍ତର, ଆଗକୁ ବଢ଼ିବା ଶୀଘ୍ର। ଭେରି ଗୁଡ୍, ବହୁତ ବଢ଼ିଆ। ଆମେ କ'ଣ କରିବା ନା 864 ହରଣ 18, ୟା ମାନେ ଗୋଟେର ମୂଲ୍ୟ ବାହାରିଗଲା। ଏତିକି କଲେ ପିଲାମାନେ ଗୋଟେର ମୂଲ୍ୟ ବାହାରିଗଲା, ଗୁଣନ 12, ଏମିତି ଯଦି କରିବ ଶୀଘ୍ର ଉତ୍ତର ହେବ। ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍ସ। ତ ଆମେ କେତେରେ କାଟିବା? ସିଧାସଳଖ ଚାଲ 6ରେ କାଟିଦେବା। 6 3 18, 6 ଦୁଣେ 12। ପୁଣି 2ରେ କାଟିଲେ 2 1 2, 2 3 6। ଏଠି 3 ରହିଲା, 3ରେ କାଟିବା, 3 ଦୁଣେ 6। ଓକେ, କେଉଁଠି ଗୋଟେ ମିଷ୍ଟେକ୍ ହେଲା ଆମର, 3 1 18, 3 4 12। ଓକେ, ଏଠି ଭୁଲ କରିଦେଲେ, ସରି, ଏଠି ଭୁଲ ହେଇଗଲା ଆମର, 18 ଓ 12କୁ କାଟିବାରେ ଭୁଲ ହେଲା। ତ ଆମେ ଯଦି ଏଠି କାଟିଲେ 6 3 18, 6 ଦୁଣେ 12 ହେବା କଥା, ଏଠି 6 ଲେଖିଦେଇଥିଲେ। ଏବେ ଆମେ 3ରେ କାଟିବା, 3 ଦୁଣେ 6 16, 2 26, 3 ଅଷ୍ଟା 24, 3 ଅଷ୍ଟା 24। ତ ଆମର 288 ଗୁଣନ 2 576। ବହୁତ ବଢ଼ିଆ, ବି ହେବ ସଠିକ ଉତ୍ତର। ଓକେ, ଜଣେ କହୁଛନ୍ତି ସାର୍ ଟିକେ ଟାଇମ୍ ଦିଅ। ଠିକ୍ ଅଛି, ଟାଇମ୍ ଦେବା ମ୍ୟାଥମେଟିକ୍ସ ପାଇଁ ପିଲାଙ୍କୁ। ଏବେ ଟାଇମ୍ ଦେଲି 20 ନମ୍ବର ପ୍ରଶ୍ନରେ। ଦୁଇଟି ମଧ୍ୟବିନ୍ଦୁ ଦେଇ ସର୍ବନିମ୍ନ ଓ ସର୍ବାଧିକ କେତୋଟି ସରଳ ରେଖା ଅଙ୍କନ ସମ୍ଭବପର? କୁହ ସମସ୍ତେ। Very good. ସର୍ବନିମ୍ନ ମନେକର ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଏ ଦୁଇଟାକୁ ଯୋଡ଼ିକି ଆମେ କ'ଣ କରିପାରିବା? ଗୋଟେ ସରଳ ରେଖା ଅଙ୍କନ କଲେ ଆଉ କରିପାରିବା କି? ହବନି। ଅତି କମରେ ଗୋଟିଏ, ଅତି ବେଶୀରେ ମଧ୍ୟ ଗୋଟିଏ, ମାନେ ଗୋଟିଏରୁ ଅଧିକ ସରଳ ରେଖା ଓପନ ଆମେ କରିପାରିବା ନାହିଁ। ତ ଡି ହେଲା ସଠିକ ଉତ୍ତର। ଠିକ ଅଛି, ଯିବା 21 ନମ୍ବର ପ୍ରଶ୍ନକୁ। ଠିକ ଅଛି, ଏମିତି ଉତ୍ତର ଦେଇଦିଅ, ଟାଇମ୍ ଦେଉଛି। ଗୋଟିଏ, ଓକେ, ଏଠି ବି ଲାଷ୍ଟ ଦୁଇଟା ଅପସନ୍ ପିଲାମାନେ ଭୁଲ ଅଛି, ମୁଁ ଟିକେ କରେକ୍ସନ୍ କରିବି ଆକୁ। 21 ନମ୍ବର ଗୋଟେ, 14 ନମ୍ବର ଗୋଟେ ଭୁଲ ଥିଲା। ତ ଆମେ ଆନ୍ସର ବାହାର କରିକି କହିବା। ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ବର୍ଗମିଟର, ତାହେଲେ ପ୍ରତ୍ୟେକ ବାହୁ କେତେ ହେବ? 21 ନମ୍ବର କହିଛି ଗୋଟେ ବର୍ଗାକାର କ୍ଷେତ୍ର ଅଛି ଯାହାର କ୍ଷେତ୍ରଫଳ 49 ବର୍ଗମିଟର, ତ ଗୋଟେ ବାହୁ କେତେ ହେବ? ଆମେ ଜାଣିଛେ ବାହୁ ଗୁଣନ ବାହୁ, ତ କେତେ ହେବ? 7 ଗୁଣନ 7। ତ ଗୋଟେ ବାହୁ ହେଇଗଲା ଆମର 7 ମିଟର ହେଲା, 7 ମିଟର ହେବ ସଠିକ ଉତ୍ତର। ବହୁତ ବଢ଼ିଆ। 22 ନମ୍ବର ପ୍ରଶ୍ନ। ଓକେ, ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ଜଣେ ପଚାରୁଛନ୍ତି ସାର୍ ଯେଉଁମାନେ ଇଂଲିଶ ମିଡ଼ିୟମ ପିଲା ସେମାନଙ୍କର କ୍ୱେଶ୍ଚନ୍ କେମିତି ଆସିବ? ଦେଖ, ପ୍ରଥମ କଥା ହେଲା ଇଂଲିଶ ମିଡ଼ିୟମ ପିଲା ଯେଉଁମାନେ ଅଛନ୍ତି ମଦର ଟଙ୍ଗଟା ଓଡ଼ିଆ ଦେବା କଥା, ସମସ୍ତଙ୍କର ମାତୃଭାଷା ହେଉଛି ଓଡ଼ିଆ, ଘରେ ଯେଉଁ କଥା କହୁଛନ୍ତି। କିନ୍ତୁ ଯେତେବେଳେ ଆମର କ୍ୱେଶ୍ଚନ୍ ଆସିବ ଦି ସାଇଡ଼୍ ରହିବ, ଗୋଟେ ସାଇଡ଼୍କୁ ଆମର ଓଡ଼ିଆ ପ୍ରଶ୍ନ ରହିବ, ଆଉ ଗୋଟେ ସାଇଡ଼୍କୁ ଇଂଲିଶ ପ୍ରଶ୍ନ ଆସିବ। ତ ଏଥିରେ କିଛି ଆମର କନଫ୍ୟୁଜନ୍ ହେବାର ନାହିଁ, ଡରିବାର ନାହିଁ। ଗୋଟେ ସାଇଡ଼୍କୁ ଆମର ଓଡ଼ିଆ କ୍ୱେଶ୍ଚନ୍ ଲେଖା ହେଇଥିବ, ତାର ଇଂରାଜୀ ଆଉ ଗୋଟେ ସାଇଡ଼୍ରେ ଲେଖା ହେଇଥିବ। ତ ଇଂଲିଶ ମିଡ଼ିୟମ ପିଲା ଯେଉଁଟା ବୁଝିପାରିବେ, ଓଡ଼ିଆ ବୁଝିଲେ ଓଡ଼ିଆ ପଢ଼ିକି କରିବେ, ଇଂଲିଶ ବୁଝିଲେ ଇଂଲିଶ। ଯେଉଁ ପିଲାମାନେ ଯେଉଁଟାକୁ ସୁଇଟେବୁଲ୍ ଲାଗିବ କରିକି ଦେଖିକି ଆମେ ତାର ଉତ୍ତର ଦେବା। କ୍ଲିଅର ହେଇଗଲା ସମସ୍ତେ? ଠିକ୍ ଅଛି। ତ କୁହ, ଏଠି ପ୍ରଶ୍ନ କହିଛି ଗୋଟିଏ ବୃତ୍ତର ବ୍ୟାସ 14 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ଭେରି ଗୁଡ୍, ତାର ଅଧା ହେବ 7 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ହେଲା ଆମର 7 ସେଣ୍ଟିମିଟର। ଏ ହେବ ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 23କୁ। ଏଠି କହିଛି ଗୋଟିଏ ବର୍ଗଚିତ୍ରର ପରିସୀମା 66 ସେଣ୍ଟିମିଟର। ଗୋଟିଏ ବର୍ଗଚିତ୍ରର ପରିସୀମା ହେଉଛି 66 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? କହିଦିଅ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଦେଖ, ଆମେ ଜାଣିଲେ ଏଟା ହେଲା ବର୍ଗଚିତ୍ର, ୟାର ପରିସୀମା ମାନେ ଚାରି ବାହୁର ଦୈର୍ଘ୍ୟ ସବୁକୁ ମିଶେଇକି ହେଉଛି ଆମର 66 ସେଣ୍ଟିମିଟର। କେତେ ହେଉଛି ନା 66 ସେଣ୍ଟିମିଟର। ତାହେଲେ ଗୋଟେ ବାହୁକୁ କେତେ ହେବ? କେମିତି କରିବା ଆମେ ସମାଧାନ ସମସ୍ତେ ଜାଣିଛେ। ଆମେ 66କୁ 4ରେ ହରଣ କରିଦେବା। ଆମେ ଜାଣିଛେ ପରିସୀମା ସମାନ 4 ଗୁଣନ ବାହୁ, ତ 66କୁ ଯଦି ଆମେ 4 ଭାଗ କରିଦେଲେ ଗୋଟେ ଗୋଟେ ବାହୁର ଦୈର୍ଘ୍ୟ ପାଇଯିବା। ତ ଚାଲ କେମିତି ସମାଧାନ କରିବା, ଆମେ ୟାକୁ କାଟିବା। 4 1 4 ରହିଲା 26, 4 424 ରହିଲା 2, 20 ଦଶମିକ ଦେଲେ 4 ପଞ୍ଚା 20, ତାହେଲେ 16.5 ସେଣ୍ଟିମିଟର ହେଲା ସଠିକ ଉତ୍ତର। ଏ ହେବ ସଠିକ ଉତ୍ତର। ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 24, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ସେଣ୍ଟିମିଟର। ଯଦି ଦୈର୍ଘ୍ୟ 12 ମିଟର ହେଉଛି, ପରିସୀମା କେତେ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆସିବ ପରୀକ୍ଷାରେ ଏମିତିଆ ପ୍ରଶ୍ନ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛ, କର ନିଶ୍ଚିତ ଭାବେ ସମସ୍ତେ। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ମିଟର, ଯଦି ଦୈର୍ଘ୍ୟ ହେଉଛି 12 ମିଟର, ପରିସୀମା କେତେ ହେବ? ପ୍ରଥମେ ଆମେ କ'ଣ ବାହାର କରିବା ପିଲାମାନେ? ଏଠି ପ୍ରଥମ କଥା ହେଲା ଆମେ ପ୍ରସ୍ଥ ବାହାର କରିବା। ତ ଚାଲ, ଏଠି ଆମର ଆୟତଚିତ୍ର ଗୋଟେ ଅଛି ଯାହାର ପରିସୀମା ହେଉଛି 84, ଦୈର୍ଘ୍ୟ 12 ହେଲା। ଓକେ, କ୍ଷେତ୍ରଫଳ 84, ତ 12ରେ କେତେ ଗୁଣିଲେ 84 ଆମେ ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 12 ଗୁଣନ 7 କଲେ ଆମର 84 ହେବ। ତ ଦୈର୍ଘ୍ୟ ପାଇଗଲେ 12, ପ୍ରସ୍ଥ ପାଇଗଲେ 7। ଏବେ ପରିସୀମା କେମିତି ହେବ ସହଜରେ କହିଦେଉଛି, ସୂତ୍ର ଆଡ଼କୁ ଯିବାନି। ସୂତ୍ର ଆଡ଼କୁ ଯଦି ଯିବା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ 19 38 ହେବ। ଆଉ ସହଜରେ କରିବା, ଯଦି ଏଟା 12 ହେଇଗଲା, ଏଇଟା ମଧ୍ୟ 12 ହେବ। ଏଇ ବାହୁ ଯଦି 7 ଅଛି, ଏଇ ବାହୁ ମଧ୍ୟ 7 ହେବ। ଏବେ ଆମେ ସବୁକୁ ଯୋଡ଼ିଦେବା। 12 ଆଉ 12 24, 7 ଆଉ 7 14, 24 ଆଉ 14 ହେଇଗଲା ଆମର 38, 38। ଡି ହେଲା ସଠିକ ଉତ୍ତର। ଯାହାକୁ ଯେଉଁ ପ୍ରୋସେସ୍ ସଠିକ ଲାଗିଲା ସେଇ ପ୍ରୋସେସ୍ରେ ସମାଧାନ କରିବ। ହେଲା, ଯିବା ପିଲାମାନେ 25 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 25। ଓକେ, ପ୍ରଶ୍ନଟା ଏ ସାଇଡ଼୍ରେ ଅଛି, ଉତ୍ତରଟା ଏ ସାଇଡ଼୍ରେ ଅଛି। ପ୍ରଶ୍ନ ପ୍ରଥମେ ପଢ଼ି ନେବା। ପ୍ରଶ୍ନଟା କହିଛି ବହୁତ ସହଜ ପ୍ରଶ୍ନ, ଡେରି କରିବାନି। ଏଠି ସଂଖ୍ୟାର କ୍ରମ ପାଠରୁ ଆସିଛି। 59,503, 59,502, 59,501, ଷ୍ଟାର ଚିହ୍ନ ଏଇଟା 59,499। ତାର ଷ୍ଟାର ଚିହ୍ନରେ କେତେ ରହିବ? ଉତ୍ତର ଦେଇଦିଅ। କ୍ୱେଶ୍ଚନ ନମ୍ବର 25। 59,500, ବହୁତ ବଢ଼ିଆ, 59,500। ଦେଖିବା ଅପସନ୍ କେଉଁଥିରେ ଦେଇଛି। ଡି, ଓକେ, ଡିରେ ବି ଅଛି, ଏରେ ବି ଅଛି, କିଛି କଥା ନାହିଁ। ବଢ଼ିବା 26 ନମ୍ବର ପ୍ରଶ୍ନକୁ। ଭଗ୍ନାଂଶରେ ସାନ ବଡ଼। 5 ବିଭକ୍ତ 24, 5 ବିଭକ୍ତ 18, 5 ବିଭକ୍ତ 12, 5 ବିଭକ୍ତ 29 ମଧ୍ୟରେ ସବୁଠାରୁ ସାନ ଭଗ୍ନାଂଶଟି କିଏ? ସାନ ଭଗ୍ନାଂଶଟି କିଏ କହିଦିଅ ସମସ୍ତେ। ଆଉ ଯେଉଁ ପିଲାମାନେ ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ଡେରି କରନି, ଯାଇକି ଜଏନ୍ ହେଇଯାଅ। ଏଇ PDF notes, ମଡେଲ ପେପର, ଅନଲାଇନ୍ ଟେଷ୍ଟ ସବୁକିଛି ରହିଛି ପିଲାମାନେ। ଓକେ, ତ 26 ନମ୍ବର ବହୁତ ବଢ଼ିଆ। ସଠିକ୍ ଉତ୍ତର କ'ଣ ହେବ 26 ନମ୍ବରର? 26 ନମ୍ବର ଆମର ରାଇଟ୍ ଆନ୍ସର୍ ହେବ 5 ବିଭକ୍ତ 29। କେତେ ହେବ? 5 ବିଭକ୍ତ 29। କ'ଣ ପାଇଁ ନା ଆମେ ଜାଣିଛେ ଯେତେବେଳେ ଲବ ଗୁଡ଼ା ସମାନ ହେଇଯିବ ପିଲାଏ, ଲବ ଯଦି ସମାନ ହେଇଯିବ, ଯାହାର ହର ବଡ଼ ଥିବ ସିଏ ସାନ, ଆଉ ଯାହାର ହର ସାନ ଥିବ ସିଏ ବଡ଼। କ୍ଲିଅର? ସମସ୍ତେ କ୍ଲିଅର? Very good. ଏଠି ଡି ହେବ ସଠିକ୍ ଉତ୍ତର, ମନେ ରଖିବ ଏଇଟା ହେଲା। 27 ନମ୍ବର ପ୍ରଶ୍ନ ଏବେ ଯିବା। ଦଶମିକ ସଂଖ୍ୟାରୁ ଆସିଛି, ତମର ବହିରେ ବି ଏଇ କ୍ୱେଶ୍ଚନ୍ ଦେଇଛି ସମାନ ଜିନିଷଟା। ଶିକ୍ଷକ ଜଣେ ପିଲାକୁ ଲେଖିବାକୁ କହିଲେ 0.96, କିନ୍ତୁ ସେ ପିଲାଟି ଲେଖିଦେଲା 0.69, ତାହେଲେ ସେ କେତେ କମ୍ ଲେଖିଲା? କେତେ ହେବ ପିଲାମାନେ? ଭେରି ଗୁଡ୍। 6ରୁ 9 ଗଲା ବା 16ରୁ 9 ଗଲା 7, ଏଠୁ 8ରୁ 2 6 ଗଲା 2, 0.27। ଏଇ ହେବ ସଠିକ୍ ଉତ୍ତର ହେଲା। ଠିକ୍ ଅଛି। 28 ନମ୍ବର ପ୍ରଶ୍ନ, 1000 ଟଙ୍କା ବଦଳରେ 10ଟି 20 ଟଙ୍କିଆ ନୋଟ୍ ଓ ଆଉ କେତୋଟି 5 ଟଙ୍କିଆ ମୁଦ୍ରା ମିଳିବ? ବହୁତ ବଢ଼ିଆ, ଶୀଘ୍ର ଶୀଘ୍ର କହିଦିଅ ଉତ୍ତର କେତେ ହେବ। ଆମର 1000 ଟଙ୍କିଆ ବଦଳରେ 10ଟି 20 ଟଙ୍କିଆ ନୋଟ୍ ଆମେ ଆଣିଲେ, ଆଉ କେତୋଟି 5 ଟଙ୍କିଆ ନୋଟ୍ ହେବ? 10ଟି 20 ଟଙ୍କାକୁ 200 ହେଇଗଲା, 1000ରୁ 200 ଗଲା ପିଲାଏ, ବାକି ରହିଲା 800 ଟଙ୍କା। କେତେଟା 5 ଟଙ୍କିଆ ହେଲେ 800 ହେବ? ତାର 2 ଗୁଣ, କାରଣ 2ଟା 5 ଟଙ୍କାକୁ 10 ହେଇଥାଏ ହେଲା। ତ ଏଠି 160ଟି 5 ଟଙ୍କା ହେଲେ ଆମର 800 ହେବ। ଡି ହେବ ସଠିକ୍ ଉତ୍ତର। 28 ନମ୍ବର କ'ଣ ହେବ? ଡି। ସି ହେବନି, ଯେଉଁମାନେ ସି କହିଛ ଭୁଲ କହିଛ, ଯେଉଁମାନେ ଡି କହିଛ ତାଙ୍କର ବହୁତ ବଢ଼ିଆ ଉତ୍ତର ଅଛି। ତ ଆଉ ଥରେ କହିବି ସମସ୍ତଙ୍କୁ, ଯେଉଁମାନଙ୍କୁ ରମେଶ ସାର୍ଙ୍କର କ୍ଲାସ୍ଟା ଭଲ ଲାଗିବ, ଯଦି ଭଲ ଲାଗିବ ଲାଇକ୍ କରିବ, ନହେଲେ ଲାଇକ୍ କରିବନି। ମୁଁ ଜାଣିବି ଯେ ଯେତେ ଜଣ ଲାଇଭ୍ ଅଛ ବର୍ତ୍ତମାନ, ଯେତେ ଜଣ ଦେଖୁଛ, ଆଜି ଯଦି ଲାଇକ୍ କରିଦେଲ ନା ପିଲାମାନେ ଆମର କ୍ଲାସ୍ଟାକୁ ପସନ୍ଦ କରୁଛନ୍ତି, ମଡେଲ ପେପର, ୟାଙ୍କୁ ଆମେ ସବୁଦିନ ମଡେଲ ପେପର ଫ୍ରିରେ ୟୁଟ୍ୟୁବରେ କ୍ଲାସ୍ ଦେବା। ଯଦି ତୁମେ ଲାଇକ୍ କରୁନ, ଭାବିବି ନା ଏମାନଙ୍କୁ ପସନ୍ଦ ଲାଗୁନି, ତ କେବଳ ଆମେ ଆପ୍ଲିକେସନରେ ୟାର କ୍ଲାସ୍ ଦେବା, ୟୁଟ୍ୟୁବରେ ଦିଆଯିବ ନାହିଁ। ଠିକ୍ ଅଛି, ଓକେ, ଚାଲ ବଢ଼ିବା 29 ନମ୍ବର ପ୍ରଶ୍ନ। ଟିକେ ଜଟିଳ ଅଛି, ବୁଝିବ, ସମାଧାନ କରିବ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଏକ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ହେଉଛି 12 ସେଣ୍ଟିମିଟର, 10 ସେଣ୍ଟିମିଟର। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ପ୍ରଶ୍ନଟା ବୁଝିଲ? ଆମର ଗୋଟେ ଅଛି ବର୍ଗକ୍ଷେତ୍ର, ଆଉ ଗୋଟେ ଅଛି ଆୟତଚିତ୍ର। ଆୟତଚିତ୍ରର ପ୍ରସ୍ଥ ହେଉଛି 12, ଦୈର୍ଘ୍ୟ ହେଉଛି 10। ୟାର ପରିସୀମା ଯେତିକି ପିଲାମାନେ, ୟାର ପରିସୀମା ଯେତିକି, ୟାର ପରିସୀମା ମଧ୍ୟ ସେତିକି। ପ୍ରଶ୍ନଟା ପ୍ରଥମେ ବୁଝିବ। ତାହେଲେ ଏଇ ଚିତ୍ରର କ୍ଷେତ୍ରଫଳ କେତେ ହେବ? ଚାଲ ଟାଇମ୍ ନିଅ, ସମାଧାନ କର ଆଉ କୁହ 30 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, ଠିକ୍ ଅଛି। ତ 30 ନମ୍ବର ପ୍ରଶ୍ନ ଉତ୍ତର ଦେଇସାରିଲେଣି ବହୁତ ଜଣ ଆମର ଭଲ ଭଲ ଷ୍ଟୁଡେଣ୍ଟସ୍ ନା ଏଠି ସାର୍ ସି ହେବ ସଠିକ୍ ଉତ୍ତର। ଓକେ, କେମିତି ହେଲା ଦେଖ। ପ୍ରଥମେ ଆମେ କୁହ ଆୟତଚିତ୍ରର ପରିସୀମା କେତେ ହେଉଛି ପିଲାମାନେ। ଏଠି ଯେଉଁ ଆମେ ଆୟତଚିତ୍ର କଥା ଆଲୋଚନା କଲେ, ୟାର ପରିସୀମା କେତେ ହେବ ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଆମେ ମିଶାଇ ଦେଲେ 12 ଯୋଗ 10, 12 10 22 ହେଲା। 22କୁ ଆମେ 2 ଗୁଣ କଲେ ହେଉଛି 44। ତ ୟାର ପରିସୀମା ହେଇଗଲା 44 ମିଟର ବା ସେଣ୍ଟିମିଟର। ତ ୟାର ପରିସୀମା ମଧ୍ୟ 44 ହେବ। ଯଦି ବର୍ଗଚିତ୍ରର ପରିସୀମା 44 ହେଲା, ତାହେଲେ ଗୋଟେ ବାହୁକୁ କେତେ ହେବ? ପରିସୀମା ଯଦି 44 ହେଲା ପିଲାମାନେ, ଗୋଟେ ବାହୁକୁ କେତେ ହେବ? ବହୁତ ବଢ଼ିଆ, ଗୋଟେ ବାହୁକୁ ହେଇଗଲା 11, କାରଣ 11 ଚଉ 44, ଚାରିଟା 11 ହେଲେ 44 ହେବ। ତ ଆମେ ଜାଣିଗଲେ ଗୋଟେ ବାହୁ ଯଦି 11 ହେଲା, ବର୍ଗଚିତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ଓକେ, 29 ନମ୍ବର ପ୍ରଶ୍ନ ଥିଲା ନା, ଠିକ୍ ଅଛି। ତ 11 ଗୁଣନ 11 କଲେ ହେଉଛି ଆମର 121 ବର୍ଗ ସେଣ୍ଟିମିଟର। ବହୁତ ବଢ଼ିଆ। ତାପରେ ଯିବା 30 ନମ୍ବର ପ୍ରଶ୍ନ। ଗୋଟିଏ ସଂଖ୍ୟାର ଗୁଣଫଳ 192 ଅଟେ। ଯଦି ଗୋଟିଏ ସଂଖ୍ୟା 12 ହୁଏ, ସେମାନଙ୍କର ଲସାଗୁ ନା, ଆଉ ଗୋଟେ ଜିନିଷ ଏଠି, ସେମାନଙ୍କ ଲସାଗୁ ନୁହଁ, ଅନ୍ୟ ସଂଖ୍ୟା କେତେ ହେବ? ଦୁଇଟା ସଂଖ୍ୟାକୁ ଗୁଣନ କଲେ 192 ହେଉଛି, ଗୋଟେ ସଂଖ୍ୟା 12, ଆଉ ଗୋଟେ ସଂଖ୍ୟା କେତେ ହେବ? ଚାଲ ଉତ୍ତର କହିଦିଅ। 30 ନମ୍ବର। ବହୁତ ବଢ଼ିଆ ପିଲାମାନେ, ନା ସଠିକ ଉତ୍ତର ହେବ ସାର୍ ଅପସନ୍ ଏ 16। ଗୋଟେ 12 ହେବ ଆଉ ଗୋଟେ ଆମର 16 ହେବ। ତ ଆଶା କରୁଛି ଏବେ ଯେଉଁ ଆମେ କ୍ଲାସ୍ ଆଲୋଚନା କଲେ ପାର୍ଟ 1 ମଡେଲ ପେପର 13 ନମ୍ବର ସେଟ୍, ଆମେ ପାର୍ଟ 1 ଯେଉଁ ଡିସ୍କସ୍ କଲେ ସମସ୍ତଙ୍କୁ ଭଲ ଲାଗିଥିବ। ୟାର ପାର୍ଟ 2 ଆମେ ଏବେ ଡିସ୍କସ୍ କରିବା ଖୁବ୍ ଶୀଘ୍ର, ତ ସମସ୍ତେ ଟିକେ ରେଷ୍ଟ ନେଇକି ରେଡ଼ି ହେଇଯାଅ। ନେକ୍ସଟ ଆମେ ସାଇନ୍ସ ଆଉ ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, କ୍ଲାସ୍ଟିକୁ ଲାଷ୍ଟ ଯାଏ ଜଏନ୍ କରିଥିବାରୁ, କ୍ଲାସ୍ ଦେଖିକି ଆନ୍ସର୍ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।